ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ପବିତ୍ର ବାଇବଲରୁ କିଛି ଅଂଶ ଆମ୍ଭେମାନେ ପାଠ କରିବା ଆଉ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ପ୍ରେରିତ ତାର 15 ପର୍ବ 36 ପଦରୁ 16 ପର୍ବ 15 ପଦ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ। ଆସନ୍ତୁ, ଆମ୍ଭେମାନେ ଏକତ୍ର ପାଠ କରିବା। ଏଠାରେ ଏ ପ୍ରକାର ଲେଖାଯାଏ, କେତେକ ଦିନ ପରେ ପାଉଲ ବର୍ଣ୍ଣବାଙ୍କୁ କହିଲେ, ଆସ, ଆମ୍ଭେମାନେ ଯେଉଁ ସବୁ ନଗରରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିଥିଲୁ, ସେହି ସମସ୍ତ ନଗରକୁ ଏବେ ବାହୁଡ଼ି ଯାଇ ଭାଇମାନଙ୍କ ସାକ୍ଷାତ କରି ସେମାନେ କି ପ୍ରକାର ଅଛନ୍ତି ଦେଖିବା। ସେଥିରେ ମାର୍କ ନାମରେ ଖ୍ୟାତ ଯୋହନଙ୍କୁ ମଧ୍ୟ ସାଙ୍ଗରେ ଘେନିଯିବା ପାଇଁ ବର୍ଣ୍ଣବାଙ୍କର ଇଚ୍ଛା ଥିଲା। କିନ୍ତୁ ସେ ସେମାନଙ୍କୁ ଛାଡ଼ି ପମ୍ଫୁଲିଆରୁ ଚାଲି ଆସିଥିଲେ ଓ ସେମାନଙ୍କ ସହିତ କାର୍ଯ୍ୟକୁ ଯାଇନଥିଲେ। ତାଙ୍କୁ ସଙ୍ଗରେ ନେବାକୁ ପାଉଲ ଉଚିତ ମନେ କଲେ ନାହିଁ। ସେଥିରେ ଘୋର ବିବାଦ ଘଟିବାରୁ ସେମାନେ ପରସ୍ପରଠାରୁ ପୃଥକ ହେଲେ। ବର୍ଣ୍ଣବା ମାର୍କଙ୍କୁ ସାଙ୍ଗରେ ଘେନି ଜାହାଜରେ କୁପ୍ରକୁ ଗମନ କଲେ। କିନ୍ତୁ ପାଉଲ ଶୀଲାଙ୍କୁ ମନୋନୀତ କରି ଭାଇମାନଙ୍କ ଦ୍ୱାରା ପ୍ରଭୁଙ୍କ ଅନୁଗ୍ରହରେ ସମର୍ପିତ ହୋଇ ପ୍ରସ୍ଥାନ କଲେ। ଆଉ ସେ ସୁରିଆ ଓ କିଲିକିଆ ଦେଇ ଯାଉ ଯାଉ ମଣ୍ଡଳୀ ସମୂହକୁ ସୁସ୍ଥିର କଲେ। ପରେ ସେ ଦର୍ବୀ ଓ ଲୁସ୍ତ୍ରାକୁ ମଧ୍ୟ ଆସିଲେ। ଆଉ ଦେଖ, ସେ ସ୍ଥାନରେ ତିମଥୀ ନାମରେ ଜଣେ ଶିଷ୍ୟ ଥିଲେ। ସେ ଜଣେ ବିଶ୍ୱାସିନୀ ଯିହୁଦୀ ମହିଳାର ପୁତ୍ର, କିନ୍ତୁ ତାଙ୍କର ପିତା ଜଣେ ଗ୍ରୀକ ଲୋକ। ଲୁସ୍ତ୍ରା ଓ ଇକନିୟରେ ଥିବା ଭାଇମାନେ ତାଙ୍କ ସୁଖ୍ୟାତି କରୁଥିଲେ। ତାଙ୍କୁ ସାଙ୍ଗରେ ନେଇଯିବାକୁ ପାଉଲ ଇଚ୍ଛା କଲେ। ଆଉ ସେହି ସବୁ ଅଞ୍ଚଳରେ ଥିବା ଯିହୁଦୀମାନଙ୍କ ହେତୁ ତାଙ୍କୁ ଘେନିଯାଇ ସୁନ୍ନତ କଲେ, କାରଣ ତାଙ୍କର ପିତା ଜଣେ ଗ୍ରୀକ ଲୋକ ବୋଲି ସମସ୍ତେ ଜାଣିଥିଲେ। ପୁଣି ସେମାନେ ନଗର ସମୂହ ଦେଇ ଯାଉ ଯାଉ ଯିରୂଶାଲମସ୍ଥ ପ୍ରେରିତ ଓ ପ୍ରାଚୀନମାନଙ୍କ ଦ୍ୱାରା ନିରୂପିତ ଆଜ୍ଞା ସବୁ ପାଳନ କରିବା ନିମନ୍ତେ ସେମାନଙ୍କ ନିକଟରେ ସମର୍ପଣ କରୁଥିଲେ। ଏହି ପ୍ରକାରେ ମଣ୍ଡଳୀ ସମୂହ ବିଶ୍ୱାସରେ ଦୃଢ଼ୀଭୂତ ହୋଇ ଦିନକୁ ଦିନ ସଂଖ୍ୟାରେ ବୃଦ୍ଧି ପାଇବାକୁ ଲାଗିଲା। ସେମାନେ ଆସିଆରେ ବାକ୍ୟ ପ୍ରଚାର କରିବାକୁ ପବିତ୍ର ଆତ୍ମାଙ୍କ ଦ୍ୱାରା ନିବାରିତ ହୋଇ ଫ୍ରୁଗିଆ ଓ ଗାଲାତୀୟ ଅଞ୍ଚଳ ଦେଇ ଯାତ୍ରା କଲେ। ଆଉ ସେମାନେ ମୁସିଆ ନିକଟରେ ଉପସ୍ଥିତ ହୋଇ ବିଥୁନିଆକୁ ଯିବା ପାଇଁ ଚେଷ୍ଟା କଲେ, କିନ୍ତୁ ଯୀଶୁଙ୍କର ଆତ୍ମା ସେମାନଙ୍କୁ ଅନୁମତି ଦେଲେ ନାହିଁ। ସେମାନେ ମୁସିଆ ପାଖ ଦେଇ ତ୍ରୋୟାକୁ ଆସିଲେ। ଆଉ ରାତ୍ରି କାଳରେ ପାଉଲ ଗୋଟିଏ ଦର୍ଶନ ପାଇଲେ। ମାକିଦନିଆର ଜଣେ ଲୋକ ଠିଆ ହୋଇ ତାଙ୍କୁ ବିନତି କରି କହୁଅଛି, "ମାକିଦନିଆକୁ ପାର ହୋଇ ଆସି ଆମ୍ଭମାନଙ୍କର ଉପକାର କର।" ସେ ଏହି ଦର୍ଶନ ପାଇଲା ପରେ ଆମ୍ଭେମାନେ ତତ୍କ୍ଷଣାତ୍ ମାକିଦନିଆକୁ ଯିବା ପାଇଁ ଚେଷ୍ଟା କଲୁ, କାରଣ ସେମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବାକୁ ଈଶ୍ୱର ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି ବୋଲି ଆମ୍ଭେମାନେ ବୁଝିଲୁ। ତେଣୁ ତ୍ରୋୟାକୁ ଜାହାଜରେ ଆମ୍ଭେମାନେ ସଳଖ ପଥରେ ସାମୋଥ୍ରାକିକୁ ଓ ପରଦିନ ନିଆପଲିକୁ ଗଲୁ। ସେଠାରୁ ଫିଲିପିକୁ ଗଲୁ। ଏହା ମାକିଦନିଆର ସେହି ଅଞ୍ଚଳର ଏକ ପ୍ରଧାନ ନଗର, ପୁଣି ଗୋଟିଏ ରୋମୀୟ ଉପନିବେଶ। ସେହି ନଗରରେ ଆମ୍ଭେମାନେ କେତେକ ଦିନ ରହିଲୁ। ବିଶ୍ରାମ ବାରରେ ଆମ୍ଭେମାନେ ନଗର ଦ୍ୱାରରୁ ବାହାରି ନଦୀ କୂଳକୁ ଗଲୁ। ସେଠାରେ ପ୍ରାର୍ଥନାର ସ୍ଥାନ ଅଛି ବୋଲି ଆମ୍ଭେମାନେ ମନେ କରିଥିଲୁ। ଆଉ ଆମ୍ଭେମାନେ ବସି ସମବେତ ହୋଇଥିବା ମହିଳାମାନଙ୍କୁ କଥା କହିବାକୁ ଲାଗିଲୁ। ପୁଣି ଥୁୟାତିରା ନଗରର ବାଇଗଣିଆ ବସ୍ତ୍ର ବିକ୍ରୟକାରିଣୀ ଲୁଦିଆ ନାମ୍ନୀ ଜଣେ ମହିଳା, ଯେ ଈଶ୍ୱର ଭକ୍ତା ଥିଲେ, ସେ ଆମ୍ଭମାନଙ୍କର କଥା ଶୁଣୁଥିଲେ। ସେ ଯେପରି ପାଉଲଙ୍କର କଥିତ ବିଷୟ ପ୍ରତି ମନୋଯୋଗ କରନ୍ତି, ଏଥି ନିମନ୍ତେ ପ୍ରଭୁ ତାଙ୍କର ହୃଦୟ ଫିଟାଇ ଦେଲେ। ପୁଣି ସେ ଓ ତାଙ୍କର ପରିବାର ବାପ୍ତିଜିତ ହେଲା ଉତ୍ତାରେ ସେ ଆମ୍ଭମାନଙ୍କୁ ବିନତି କରି କହିଲେ, "ଆପଣମାନେ ଯଦି ମୋତେ ପ୍ରଭୁଙ୍କ ନିକଟରେ ବିଶ୍ୱସ୍ତ ବୋଲି ବିଚାର କରିଥାନ୍ତି, ତେବେ ମୋହର ଗୃହକୁ ଆସି ବାସ କରନ୍ତୁ। ଆଉ ସେ ଆମ୍ଭମାନଙ୍କୁ ବଳାଇଲେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ପାଉଲ ଓ ବର୍ଣ୍ଣବାଙ୍କ ମଧ୍ୟରେ ଯୋହନ ମାର୍କଙ୍କୁ ସେମାନଙ୍କ ଦ୍ୱିତୀୟ ମିଶନାରୀ ଯାତ୍ରାରେ ସାଙ୍ଗରେ ନେବେ କି ନ ନେବେ, ତାହାକୁ ନେଇ ଏକ ଦୃଢ଼ ମତାନ୍ତର ହେଲା ଓ ସେମାନେ ପରସ୍ପର ଠାରୁ ଅଲଗା ହୋଇ ଯାତ୍ରା କଲେ। ଇତିମଧ୍ୟରେ ପାଉଲ ଲୁସ୍ତ୍ରାରେ ତିମୋଥିଙ୍କୁ ସେମାନଙ୍କର ନୂତନ ସହଯୋଗୀ ଭାବରେ ନିଯୁକ୍ତ କଲେ। ପାଉଲ ଯିହୁଦୀମାନଙ୍କୁ ଧ୍ୟାନରେ ରଖି ତିମୋଥିଙ୍କୁ ସୁନ୍ନତ କଲେ। ପବିତ୍ର ଆତ୍ମାଙ୍କ ଠାରୁ ପ୍ରତ୍ୟାଦେଶ ପାଇ ପାଉଲ ମାକିଦନିଆକୁ ଗଲେ।
ସେଠାରେ ସେ ଲୁଦିଆଙ୍କ ସାକ୍ଷାତ ପାଇଲେ, ଯାହାଙ୍କୁ ଈଶ୍ୱର ପୂର୍ବରୁ ପ୍ରସ୍ତୁତ କରିଥିଲେ ଏବଂ ଲୁଦିଆଙ୍କ ପରିବାରକୁ କେନ୍ଦ୍ର କରି ସେ ଫିଲିପିରେ ତାଙ୍କର ମିଶନାରୀ କାର୍ଯ୍ୟ ଆରମ୍ଭ କଲେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ପ୍ରିୟମାନେ, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 15 ପର୍ବ 36 ପଦରୁ 16 ପର୍ବ 15 ପଦ ମଧ୍ୟରେ ଆମେ ଏ ପ୍ରକାର ଈଶ୍ୱରଙ୍କୁ ଦେଖିପାରୁ। ଲୋକମାନଙ୍କର ଦୁର୍ବଳତା ସତ୍ତ୍ୱେ ଈଶ୍ୱର ସମସ୍ତ ବିଷୟକୁ ଉତ୍ତମ କରନ୍ତି। ପାଉଲ ଓ ବର୍ଣ୍ଣବା ପରସ୍ପର ଠାରୁ ପୃଥକ ହେବା ବିଜାତୀୟମାନଙ୍କ ନିକଟରେ ସୁସମାଚାର ପ୍ରଚାର କାର୍ଯ୍ୟ ମଧ୍ୟରେ ଏକ ମହାସଙ୍କଟ ସୃଷ୍ଟି କରିପାରିଥାନ୍ତା। ମାତ୍ର ଈଶ୍ୱର ଦୁଇ ଜଣଙ୍କ ପୃଥକ ହେବାକୁ ସୁସମାଚାରର ପ୍ରସାର ନିମନ୍ତେ ଏକ ବିଶେଷ ସୁଯୋଗ ଭାବରେ ବ୍ୟବହାର କଲେ। ଆସନ୍ତୁ ଆମ୍ଭେମାନେ ଈଶ୍ୱରଙ୍କ ଜ୍ଞାନ ଉପରେ ନିର୍ଭର କରୁ, ଯେ ପୃଥକ ପୃଥକ ବ୍ୟକ୍ତି ବିଶେଷଙ୍କୁ ଓ ସେମାନଙ୍କର ପୃଥକ ସ୍ୱଭାବକୁ ବିଭିନ୍ନ ମାଧ୍ୟମରେ ବ୍ୟବହାର କରିଥାନ୍ତି। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବାକୁ ଚାହାନ୍ତି? ପ୍ରିୟମାନେ, ଆସନ୍ତୁ ଆମ୍ଭେମାନେ ଶିଖିବା ଓ ଆପଣା ଆପଣା ଜୀବନରେ ପ୍ରୟୋଗ କରିବାକୁ ଚେଷ୍ଟା କରିବା। 16 ପର୍ବ 3 ପଦ ଅନୁସାରେ, ଯଦିଓ ପାଉଲ ପରିତ୍ରାଣ ନିମନ୍ତେ ସୁନ୍ନତ ହେବାକୁ ଏକ ଆବଶ୍ୟକତା ଭାବରେ ଗ୍ରହଣ କରିନଥିଲେ, ତଥାପି ଏକ ପ୍ରଭାବଶାଳୀ ମିଶନାରୀ କାର୍ଯ୍ୟ ନିମନ୍ତେ ସୁନ୍ନତ କରିବାରେ ପଛେଇ ନଥିଲେ। ପ୍ରସଙ୍ଗକୁ ନେଇ ସମାନ କାର୍ଯ୍ୟ ଭଲ ଅବା ମନ୍ଦ ହୋଇପାରେ। ଆସନ୍ତୁ ଆମ୍ଭେମାନେ ପ୍ରସଙ୍ଗ ନ ଜାଣି କେବଳ କାର୍ଯ୍ୟକୁ ଦେଖି କୌଣସି ଲୋକର ବିଚାର କରିବାର ତ୍ରୁଟି ନ କରୁ। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ଆଜି ଦିନରେ ତୁମରି ନିମନ୍ତେ ସାକ୍ଷୀ ହେବା ପାଇଁ ପ୍ରଭୁ, ଆମମାନଙ୍କର ବ୍ୟକ୍ତିତ୍ୱକୁ, ଆମମାନଙ୍କ ସ୍ୱଭାବକୁ ତୁମେ ବ୍ୟବହାର କର। ପୁଣି କୌଣସି ଲୋକକୁ ତାର ବାହ୍ୟ ବିଷୟକୁ ଦେଖି ବିଚାର ନ କରିବା ପାଇଁ ତୁମରି ଆତ୍ମାଙ୍କ ଦ୍ୱାରା ଆମ୍ଭମାନଙ୍କୁ ଚେତନା ଆଉ ଜ୍ଞାନ ପ୍ରଦାନ କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।